ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 July, Tuesday. ଆଜି ଅନ୍ତର୍ଜାତୀୟ ବନ୍ଧୁତା ଦିବସ ଅଛି। ଯେତେବେଳେ ଦୁଇ ଜଣ ବ୍ୟକ୍ତି ଭିତରେ କଥାବାର୍ତ୍ତା ଚାଲିଥାଏ, ଜଣେ କହୁଥାଏ, ଆଉ ଜଣେ ଶୁଣେ, ଆଉ ଜଣେ କହେ, ତାପରେ ଆଉ ଜଣେ ଶୁଣେ। ଯଦି ଜଣେ କହି ଚାଲୁଥିବ ଆଉ ଆଉ ଜଣଙ୍କୁ କହିବାକୁ ଦବନି, କିମ୍ବା ଦୁଇ ଜଣ ଯାକ ଏକା ସାଙ୍ଗରେ କହୁଛନ୍ତି, କେହି ଶୁଣିପାରିବେ ନାହିଁ। ଯେତେବେଳେ ଜଣେ କହୁଛି, ଆଉ ଜଣେ ଶୁଣିବ, ଶୁଣି ସାରିଲା ପରେ ତାର କଥାର ଉତ୍ତର ପାଇଁକି ବି ସେ ଯିଏ କହୁଛି ସେ ବି ଚୁପ୍ ରହିବା ଜରୁରୀ। ଚୁପ୍ ରହିଲେ ଆଉ ଜଣଙ୍କ କଥା ସେ ଶୁଣିପାରିବ, ଏକ ସୁନ୍ଦର ଟକ୍ ହେବ, ଗୋଟେ ବାଲାନ୍ସ ବି ହେବ। ତେଣୁ ସବୁବେଳେ ଜଣଙ୍କୁ କହିବାକୁ ସୁଯୋଗ ଦେବା ବି ଜରୁରୀ, ଆଉ ଜଣେ ଶୁଣିବା ବି ଧୈର୍ଯ୍ୟର ସହିତ ବି ଜରୁରୀ। ହେଲେ ବହୁତ କନଭରସେସନଟା ବହୁତ ଭଲ ହେଇଥାଏ। ଯଦି ଖାଲି ଆମେ ଗପି ଚାଲିବା, ଅନ୍ୟ କଥା ଶୁଣିବା ନାହିଁ, ତାହେଲେ କ'ଣ ହେବ ସିଚୁଏସନ୍? ଯିଏ କହୁଛି ବି ସେ ବି କିଛି ତାର ଉତ୍ତର ପାଇବନି, ଆଉ ଯିଏ ଶୁଣୁଛି ସିଏ ବି ବୋର୍ ହେଇଯିବ, ମୋତେ କହିବାକୁ ଦେଉନି, ଆ କଥା କିଛି ଶୁଣିବିନି, ସେ ଅନ୍ୟମନସ୍କ ହେଇଯିବ। ତେଣୁ ବାଲାନ୍ସ ପାଇଁକି ଜଣେ କହିବ, କିଛି ସମୟ ରହିବ, ପୁଣି ଅନ୍ୟକୁ ସୁଯୋଗ ଦେବ କହିବା ପାଇଁକି। ଆଉ ଶୁଣିବା ହେଉଛି, କହିବା ଠାରୁ ଶୁଣିବାକୁ ବି ଟ୍ରାଏ କରିବ। ସେମିତି ଯେତେବେଳେ ଭଗବାନଙ୍କ ମନ୍ଦିରକୁ ଆମେ ଯାଉ, ଭଗବାନଙ୍କୁ ସବୁ ଭିଡ଼ ଥାଏ କି ନହେଲେ ଫୁଲ ଦେଇଦେଉ, ଦୀପ ଦେଇଦେଉ, ସବୁ ଦେଇଦେଉ, ଭଗବାନଙ୍କୁ ସବୁ ମାଗିଦେଉ, ପ୍ରଭୁ ଏ ଆୟା ମୋତେ ଦିଅ କି କ'ଣ କର। କିଛି ଲୋକ ଗର୍ବ କରନ୍ତି ଯେ ମୋତେ ମୁଁ କିଛି ମାଗୁନି, ସଦ୍ବୁଦ୍ଧି ସଦ୍ଜ୍ଞାନ ମାଗୁଛି କିମ୍ବା ଆଶୀର୍ବାଦ ଦିଅ, ଏତିକି ମାଗୁଛି, ମୋତେ କିଛି ମାଗୁନି। ସେଥିରେ ବି ସେ କିଛି ଗର୍ବ କରନ୍ତି। ଭଗବାନ କରିକି ମୁଣ୍ଡିଆ ମାରିକି ତୁରନ୍ତ ପଳେଇ ଆସନ୍ତି। ଆଉ ଯେମିତି ଆଉ ଜଣେ ଯେମିତି ଶୁଣିବ କି ଉତ୍ତର ଦେବ, ସେତିକ ଯେମିତି ଆମେ ୱେଟ୍ କରୁନା, ସେମିତି ଭଗବାନଙ୍କୁ ଆମେ ମାଗିଲୁ, କହିଲୁ, ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଁକି 5 ମିନିଟ୍ ତ ରହିବା, ବସିବା କଥା। ଧ୍ୟାନ କରନ୍ତୁ, ବସିଯାଆନ୍ତୁ ଟିକେ, ମୁଣ୍ଡିଆ ମାରିଲେ, ସବୁ କଲେ, ଡେଲିର ରୁଟିନ୍ ଭଳିଆ କରିଚାଲୁଛନ୍ତି, ଭଗବାନଙ୍କ ରିଆକ୍ସନ୍ ତ ଦେଖ। ଏଣୁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଯାହା ଯାହା ସବୁ ଆପଣ ମାନସିକ କରୁଛନ୍ତି, ମାଗୁଛନ୍ତି, ଯଦି ସମୟ ନାହିଁ କି କିଛି ନାହିଁ ବି, ଭଗବାନଙ୍କୁ ଦର୍ଶନ କଲେ, ପୂଜା କଲେ, ଆଖି ବନ୍ଦ କରିକି କି 2-3 ମିନିଟ୍ ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହାନ୍ତୁ। ସେଠି ବସନ୍ତୁ, ଭଗବାନଙ୍କୁ ଆଖି ଖୋଲିକି ତାଙ୍କ ମୁଖକୁ ଦର୍ଶନ କରନ୍ତୁ, ଭଗବାନଙ୍କ ସହିତ କିଛି ମାଗନ୍ତୁ ନାହିଁ। ସେଇଥିରେ ଭଗବାନ କହୁଛନ୍ତି, ତୁମେ ଶୁଣୁଛ, ଭଗବାନ ତୁମକୁ ଦଉଛନ୍ତି, ତୁମେ ନଉଛ, ଭଗବାନଙ୍କ ଆଶୀର୍ବାଦ ନଉଛ। ତେଣୁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ପୂଜା ପାଠ କରୁଛନ୍ତି ବା ଦର୍ଶନ କରିବାକୁ ଯାଉଛନ୍ତି, କରିକି ଭଗବାନଙ୍କର ମନ୍ତ୍ର ପଢ଼ିଲେ, ବୀଜ ମନ୍ତ୍ର ପଢ଼ିଲେ, ତାପରେ ଟିକେ ଧ୍ୟାନ କରନ୍ତୁ। ଏହା ମଧ୍ୟ ବିଧି ବି ଅଛି। ତେଣୁ ପାଖରେ ସମୟ ନାହିଁ ଯଦି କିଛି, ଯେମିତି ଫୁଲ ଦେଲେ, ଭୋଗ ଦେଲେ, ଦେଇ ଦେଇକି କେମିତି ଡ୍ୟୁଟି ସାରିକି ଆସିଗଲେ, ବାସ୍ ସରିଲା, ମନ୍ଦିର ଯାଇଥିଲି, ପୂଜା କଲି, ଆସିଲି, ଆସିଲେ କେମିତି ଖାଇବେ, ନିଜ କାମରେ ଯିବେ। ଏସବୁ ଯେମିତି ଡେଲିର ରୁଟିନ୍, ଯେମିତି ଗାଧଉଛନ୍ତି, କାମ କରୁଛନ୍ତି, ଗଛରେ ପାଣି ଦେଉଛନ୍ତି, ସେମିତି ମନ୍ଦିର କାମ ବି ସେଇ ଲେବୁଲର ଗୋଟେ କାମ ହେଇଗଲା। କିନ୍ତୁ ଗୋଟେ ହାୟର, ଏକ ସୁପ୍ରିମ୍ ପାୱାର ପାଖକୁ ଯାଉଛନ୍ତି, ନମ୍ରତାର ସହିତ ସେଠି ସମୟ ଦେବେ, ବସିବେ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, କିଛି ସମୟ ଶାନ୍ତ ରହିକି ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ପ୍ରସାଦ ଚଢ଼େଇବେ, କିଛି ଟାଇମ୍ ଦେବେ, ଚୁପଚାପ ହେଇକି ବସିବେ। ଏଣୁ ଏଇ କାର୍ଯ୍ୟ ବି କରିବା ଦରକାର। ଏହା ଦ୍ୱାରା ଭକ୍ତି ଆସେ, ଭାବ ଆସେ, ଆଉ ଭଗବାନଙ୍କ ସହିତ ଆକ୍ଚୁଆଲି କନେକ୍ଟ ହଉ। ଯେତେବେଳେ ସବୁ ସାଇଲେନ୍ସ ହେଇଯାଏ, ସବୁ ଇନ୍ଦ୍ରିୟ, ଆଖି, କାନ, ଯେତେବେଳେ କୌଣସି ଟଚ୍ କରିବା, ସବୁ ପ୍ରକାର ଯେତେବେଳେ ଇନ୍ଦ୍ରିୟର ଫଙ୍କସନ୍ ଶାନ୍ତ ହେଇଯାଏ, ସେତେବେଳେ ଭଗବାନଙ୍କ ସହିତ ସହଜରେ କନେକ୍ଟ ହେଇପାରିବେ। ତେଣୁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, କ'ଣ କରିବେ? ମନ୍ଦିରକୁ ଯିବା ସମୟରେ ଯାହା ସବୁ ଅର୍ପଣ କରିବାର ଅଛି କରନ୍ତୁ। ଭାବନ୍ତୁନି ଯେ ଅର୍ପଣ କରିଦେଲେ ବଡ଼ କାମ, ବଡ଼ ପୂଜା ହେଇଗଲା। ଭଗବାନଙ୍କର ସୃଷ୍ଟି, ତାଙ୍କର କୌଣସି ଅଭାବ ନାହିଁ। ଭଗବାନ ସବୁ ଯାହା ଦେଇଛନ୍ତି ତାଙ୍କୁ ଆପଣ ଦେଉଛନ୍ତି।
ଫୁଲ ଫଳ ତାଠାରୁ ଆହୁରି ବହୁତ ବହୁତ ତାଙ୍କର ଫୁଲ ଫଳ ଅଛି, ଯେଉଁଟାକି ଆମେ ବି ଜାଣିନୁ କେତେ ଅଛି। ତାଙ୍କୁ ଆମେ କିଛି ଦେଇପାରିବାନି। ମେଟେରିଆଲ ଜିନିଷ ଦେବାକୁ ଯଦି ଅଛି, ଭକ୍ତି ଶ୍ରଦ୍ଧା ଭଗବାନଙ୍କୁ ଦିଅ। ସେଥିପାଇଁକି ଘରେ ପୂଜା କର, ମନ୍ଦିର ଯାଅ, ଯେଉଁଠିକି ଯାଅ, ଶାନ୍ତିରେ କିଛି ସମୟ ଧ୍ୟାନ କର, ବସ, ଭଗବାନଙ୍କୁ ଚାହିଁକି ରୁହ, ସାଷ୍ଟାଙ୍ଗ ପ୍ରଣାମ କର ଭଗବାନଙ୍କ ପାଖକୁ, ଯେଉଁଟା ଗ୍ରେଟଫୁଲନେସ୍ ଭଗବାନଙ୍କୁ ପ୍ରଦର୍ଶନ କର। ଭଗବାନଙ୍କୁ ଖୁବ ଭକ୍ତି ଶ୍ରଦ୍ଧାର ସହିତ ନମସ୍କାର କର। କିଛି ସମୟ ସାଇଲେନ୍ସ ହେଇକି ବସିକି ଆସ ପୂଜାରୁ। ଘରେ କର କି ବାହାରେ କର, ଏମିତି କରିବା, ଏ ଆକ୍ଟିଭିଟି କରିବା ଦ୍ୱାରା ନିଜର ପାୱାର, ଭକ୍ତିର ପାୱାର, ନିଜର ଆତ୍ମବିଶ୍ୱାସର ପାୱାର ଅଧିକ ହେଇଥାଏ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ନକ୍ଷତ୍ରରେ ଅଛନ୍ତି। 10ଟା 23 ପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 8ଟା 40ରୁ 10ଟା 35, 1:10ରୁ 1:29, 4ଟା 43ରୁ 5ଟା 28, ସନ୍ଧ୍ୟା 6ଟା 20ରୁ 7ଟା 4। ଆଜିର ରାହୁକାଳ 3ଟା 6ରୁ 4ଟା 46 ଅପରାହ୍ନ। କାଳବେଳା 1:29ରୁ 3ଟା 6, ବାରବେଳା 7ଟା 2ରୁ 8ଟା 39। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ଅଧିକା ଅଛି। ଖାଇବା ପିଇବାରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କାହା ସହିତ କଥାବାର୍ତ୍ତାରେ ମଧ୍ୟ ଆଜି କିଛି କିମ୍ବା ଫ୍ୟାମିଲି ଲାଇଫରେ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଅନନେସେସରି କଥା ହଠାତ୍ ମୁଣ୍ଡକୁ ଆଣିକି ସେ କାମ କରନ୍ତୁ ନାହିଁ। ଆପଣ ଆଜି କୌଣସି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି କାମ ସହଜରେ ହେଇଯିବ। ଆଜି କିଛି ଆଚିଭମେଣ୍ଟ କରିବେ। ଖାଦ୍ୟ ବି ଭଲ ମିଳିବ, ଉପହାର ବି ମିଳିପାରେ। କିଛି ଗୁରୁଜନ ଲୋକ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଶୀର୍ବାଦ ବି ମିଳିବ, ପବିତ୍ର ଜାଗାକୁ ଯିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି କିମ୍ବା ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି, ଟ୍ରାଭେଲ୍ କରିବେ। କୌଣସି ଦିଗରେ ଆଜି ଆପଣ କିଛି ଅଧିକ ଚିନ୍ତା କରିବେ। ଆଜି ବହୁତ କଥା ମାଇଣ୍ଡକୁ ମଧ୍ୟ ଆସିବ। ଆପଣ ଆଜି କିଛି ସମୟ ସୂର୍ଯ୍ୟ ନମସ୍କାର କି ଯୋଗା ଏକ୍ସରସାଇଜ କରନ୍ତୁ କିଛି। କର୍କଟ ରାଶି, ଆଜି ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ଆପଣ ଆଜି ସହଜରେ କରିନେବେ। କରିଥିବା ପରିଶ୍ରମର ଫଳ ବି କିଛି ଆପଣଙ୍କୁ ମିଳିଯିବ। ମନର କଥା ଆଜି କିଛି ପୂରଣ ହେବ। ଲକ୍ଷ୍ମୀ ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି କୌଣସି କାମକୁ ଆଜି ବହୁତ ଗୁରୁତ୍ୱ ଦେବେ। ସେଟା କରିବା ପାଇଁକି ଆଜି ବହୁତ ଚେଷ୍ଟା କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ। ଆପଣ ଆଜି ତୁଳସୀ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଆଶୀର୍ବାଦ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି କିଛି ଚିନ୍ତା କରିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ବାଜିଯିବା, ଆକ୍ସିଡେଣ୍ଟ ହେବାର ଅଛି, କାହା ସହିତ ଡିସ୍ପ୍ୟୁଟ୍, ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ, ଦୁର୍ଗା କବଚ ଆଜି ଶୁଣନ୍ତୁ। ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେବ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ରିଲେସନ୍ ଆଗକୁ ବଢ଼ିବ। ବିଜନେସରେ ଆଜି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, କାହା ସହିତ ଅଯଥା କଳି ହେଇପାରେ କିମ୍ବା କୌଣସି ଛୋଟ ଛୋଟ କଥାକୁ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ଯିବ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କିଛି ସବୁ ବିଭିନ୍ନ କାମକୁ କରିବାକୁ ବାଧ୍ୟ ହେବେ। କେହି ଶତ୍ରୁତା କରିପାରନ୍ତି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଆପଣଙ୍କର କିଛି ସ୍ପେଶାଲ ଆଜି ଇଭେଣ୍ଟ କିଛି ହେବ। ଫ୍ରେଣ୍ଡଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବେ। ପସନ୍ଦର କାମ ହେବ। କ୍ରିଏଟିଭ୍ ୱାର୍କ ଆଜି ଭଲ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କୁ ଆଜି କିଛି ନଲେଜ ପ୍ରାପ୍ତି ହେବ। ଆପଣଙ୍କର ସ୍କିଲ୍ ବି ଡେଭଲପ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ରିପେୟାର କାମ କରିପାରନ୍ତି। ଆପଣଙ୍କର କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ପୁରୁଣା କାମ ବି ହେଇଯିବ। ଆଜି ଆପଣଙ୍କର ଗାଡ଼ି ର କିଛି ପାର୍ଟସ୍ କିଣିପାରନ୍ତି କିମ୍ବା ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣିବେ। ଆପଣ ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ମିଟିଂ ସକ୍ସେସ୍ ରହିବ। କୌଣସି ଏକ ହାବିଟ୍କୁ ଆପଣ ପୁଣି ଆଉଥରେ ଷ୍ଟାର୍ଟ କରିପାରନ୍ତି କିମ୍ବା କରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣ ଆଜି ବଗଳାମୁଖୀ ସ୍ତୋତ୍ର, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ଗୋଟେ ଟ୍ରାଙ୍ଗେଲ୍ ସେପ୍ର ରେଡ଼୍ରେ ଇଙ୍କରେ କରିକି ଆପଣ ପାଖରେ ରଖିପାରିବେ, ନହେଲେ ହାତରେ ବି କରିପାରିବେ। ଆପଣଙ୍କ ପାଇଁକି ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।